ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ ଆସନ୍ତୁ, ଆମ ଘର ପାଖରେ ଗୋଟେ ଗୋଶାଳା ହେଇଛି। ଆସନ୍ତୁ, ସେଇଠି ଆଜି ବୁଲିବାକୁ ନେଇଯିବି। ଆସନ୍ତୁ ଯିବା, ଗୋଶାଳା ଦେଖିବା। ଚାଲନ୍ତୁ ଦେଖିବା ଆମର ଗୋଶାଳାରେ କେତେ। ଆମେ ବାଟରେ ଦେଖନ୍ତୁ ସବୁ ଯାଉଛୁ ଚାଲି ଚାଲିକା। ଆଗରେ ଅଛି ଆମର ଗୋଶାଳା। ଆସନ୍ତୁ ଦେଖିବା, ସବୁ ଗାଈ ଗୋରୁ ସବୁ ଅଛନ୍ତି। ଚାଲନ୍ତୁ ଦେଖିବା। ମୋ ସାଙ୍ଗର ମୋର ଆମେ ଦେଖାଯାଉଛୁ, ଆମେ ଦୁଇ ଜଣ। ଆମେ ଇଭିନିଂ ୱାର୍କରେ ଚାଲିଛୁ, ଏକାଥରେ ଆପଣମାନଙ୍କୁ ଦେଖେଇଦେବୁ। ଚାଲନ୍ତୁ, ସବୁ ଆମ ଏରିଆ ଦେଖନ୍ତୁ, କେମିତି ସବୁ ଜାଗା ଆମର। ଦେଖନ୍ତୁ, ଆମେ ଗୋଶାଳା ପାଖାପାଖି ହେଇଗଲୁଣୁ। ଦେଖନ୍ତୁ କେମିତି ସବୁ ଗାଡ଼ିରେ ବି ରହୁଛନ୍ତି ଏଠି। ଦେଖନ୍ତୁ, ଏଇଠି ସବୁ ରହୁଛନ୍ତି। ତାଙ୍କ ଲୁଗାପଟା ସବୁ ଦେଖନ୍ତୁ ଶୁଖା ହେଇଛି। ଗୋମାତା ସେବା ସବୁ କରୁଛନ୍ତି। ଦେଖନ୍ତୁ, ଏଇଠି ଆଗରେ ଗାଈ ଅଛି, ଏଠାରେ ବି ଗାଈ ଦୁଇଟା ଅଛନ୍ତି। ଦେଖନ୍ତୁ, ଏଠି ବି ତାଙ୍କ ଘର, ଏଠି ବି ରୁହନ୍ତି। ଦେଖନ୍ତୁ, ଗାଈ ଏଠି ସବୁ, ଏସବୁ ତାଙ୍କ ସବୁ ଦାନା, ଏଠି ସବୁ ତାଙ୍କ ଦାନା ସବୁ ଗାଈଙ୍କର ସବୁ ରୁହେ। ଏଇ ରୁମ୍ ସବୁ, ଘର ସବୁ ତାଙ୍କ ଦାନା ସବୁ ରୁହେ। ତାଲା ପଡ଼ିଛି। ଦେଖନ୍ତୁ, ଗୋମାତା ସବୁ ଅଛନ୍ତି ଆମର। କେତେ କେତେ ଗୋମାତା ଅଛନ୍ତି ଦେଖନ୍ତୁ, କେତେ ସାରା ଗୋମାତା ସେବା ଜାଣ ମହତ କାମ କରୁଛନ୍ତି ଏମାନେ। କିନ୍ତୁ ଆହୁରି ଅଛନ୍ତି ସେଠି। ଏଠି ସବୁ କେତେ ଗାଈ ଅଛନ୍ତି।
ଗୋବର ଗୋଟେ ଆସ ଘଷି।
ଦେଖନ୍ତୁ, ମୋ ସାଙ୍ଗ କହୁଛି ଗୋବର ଗୋଟିଆକୁ ଏଠି ଆସିବାକୁ। ଏପଟେ ବି ଗାଈ ଅଛି। ଦେଖନ୍ତୁ, ଟିକେ ଗୋଶାଳା ପ୍ରସ୍ତୁତ ଚାଲିଛି। ଘର କାମ ସବୁ ଅଧା ଅଧି ଆହୁରି ହେଇଗଲାଣି, ଆହୁରି ନୂଆ ଘର ବି ହେଉଛି। ଦେଖନ୍ତୁ, ଗୋରୁ ଖାଇବା ପାଇଁ ଟିକେ କୁଟା ସଂଗ୍ରହ ହେଇ ରହୁଛି, ସବୁବେଳ ପାଇଁ ଖାଇବେ ନା। ଦେଖନ୍ତୁ, ଏଠି ସବୁ ଥୁଆ ହେଇଛି।
ଗାଡ଼ି ଅଛି।
ଦେଖନ୍ତୁ, ଏଠି ସବୁ ଥୁଆ ହେଇଛି କୁଟା, ଆମର ଗାଈ ଖାଇବେ ସବୁ। କେମିତି ସବୁ ଜଙ୍ଗଲ ସବୁ ଏଠି, କେମିତି ଜଙ୍ଗଲ ହେଇଯାଇଛି ସବୁ। ହଁ, ଇଏ ରାସ୍ତା ଦେଖନ୍ତୁ, ଏପଟେ ବି ଗାଈ ସବୁ, ଗାଈ ବଳଦ ସବୁ ଅଛନ୍ତି ଏପଟରେ। ଦେଖନ୍ତୁ, ଆଳୁ ଫସଲ ହେଇଛି। ଦେଖନ୍ତୁ, ସେଠି ଗୋଟେ ପାଳ ଭୂତ ଅଛି। ଦେଖନ୍ତୁ, କେତେ ସୁନ୍ଦର ପାଳ ଭୂତଟେ ଅଛି। ଦେଖନ୍ତୁ, ଗୋଟେ ସୁନ୍ଦରିଆ ଛୋଟ ଚାଳ ଘରଟେ ହେଇଛି। ଆଜିକାଲି ତ ଚାଳ ଘର ନାହିଁ, ସବୁ କୋଠା ଘର ହେଇଗଲାଣି। ଦେଖନ୍ତୁ, ଏଠି ସବୁ ଫସଲ ଜଗିବା ପାଇଁ ଏଠି ସବୁ ଘର ହେଇଛି। ଗୋମାତାଙ୍କୁ ଦେଖି କାହାର ମାନେ କ'ଣ କେମିତି ଆପଣଙ୍କ ମତାମତ ସବୁ କମେଣ୍ଟ ମାଧ୍ୟମରେ କହିବେ ଗୋମାତାଙ୍କ ବିଷୟରେ। ହାଏ ଫ୍ରେଣ୍ଡ, ସେତିକିରେ ମୋ ବ୍ଲଗ୍ ସରୁଛି। ଆଉ ମୋତେ କମେଣ୍ଟ ମାଧ୍ୟମରେ କହିବେ କ'ଣ ସେ ହେଇଛି, କ'ଣ ନାହିଁ। ଏତିକି ରହୁଛି ଆମର। ଜୟ ଜଗନ୍ନାଥ, ବାଏ।